ଅନେକ ଜନ୍ମର ସତ୍କର୍ମ ଓ ପୁଣ୍ୟ ଫଳରେ ଆମେ ଏଇ ମଣିଷ ଜନ୍ମ ପାଇଛେ। କିନ୍ତୁ ଦୁଃଖର କଥା ହେଉଛି, ମଣିଷ ଜନ୍ମ ପାଇବା ପରେ ମଧ୍ୟ ଆମେ ଏହି ଜୀବନର ମୂଲ୍ୟ ବୁଝିପାରୁନାହେଁ। ଆମେ ଏହି ଜଗତକୁ କାହିଁକି ଆସିଛେ, କ'ଣ କରିବାକୁ ଆସିଛେ ଏବଂ କ'ଣ କରୁଛେ, ଆମେ ବୁଝିପାରୁନେ। ମଣିଷ ସଦାସର୍ବଦା ଧନ ପଛରେ ଦୌଡ଼ୁଛି, ମାନ ସମ୍ମାନ ପଛରେ ଦୌଡ଼ୁଛି, ଘର ଦ୍ୱାର ସମ୍ପତ୍ତି ପାଇଁ ଦିନରାତି ପରିଶ୍ରମ କରୁଛି। କିନ୍ତୁ ଆମେ କେବେ ବି ଭାବିଛୁ କି ଏହି ସବୁ ଜିନିଷ ଆମ ସହିତ ସବୁଦିନ ପାଇଁ ରହିବ ନାହିଁ? ଏସବୁ ଜିନିଷ ଆମ ପାଖରେ ସବୁଦିନ ପାଇଁ ରହିପାରିବ ନାହିଁ କି ଆମେ ଏଇ ଜିନିଷ ପାଖରେ ସବୁଦିନ ପାଇଁ ରହିପାରିବା ନାହିଁ। କିନ୍ତୁ ଗୋଟିଏ ଜିନିଷ ଆମ ସହିତ ନିଶ୍ଚୟ ଯାଏ, ସେ ହେଉଛି ଆମର କର୍ମ। କର୍ମ ଆମେ ଠିକ୍ କରିବା ଦରକାର। ଯଦି ଆମେ କର୍ମ ଠିକ୍ କରିବା, ତାହେଲେ ଆମେ ଏ ଆତ୍ମାକୁ ସଦ୍ଗତିରେ ପହଞ୍ଚେଇ ପାରିବା। ଆମେ ଯେଉଁ ଯେଉଁ ଭଲ କର୍ମ କରିବା, ତାହାର ଫଳ ଆମକୁ ନିଶ୍ଚୟ ମିଳିବ। ଆଉ ଯଦି ଖରାପ କର୍ମ କରିବା, ତାହାର ଫଳ ମଧ୍ୟ ଆମକୁ ଭୋଗ କରିବାକୁ ପଡ଼ିବ। ତେଣୁ ଏ ଜୀବନରେ କାହାର ଅନିଷ୍ଟ କରନ୍ତୁ ନାହିଁ, କାହାର ମନରେ କଷ୍ଟ ଦିଅନ୍ତୁ ନାହିଁ। ଯେତିକି ସମ୍ଭବ ଅନ୍ୟକୁ ସାହାଯ୍ୟ କରନ୍ତୁ, ଭୋକିଲାକୁ ଖାଦ୍ୟ ଦିଅନ୍ତୁ, ଅସହାୟକୁ ସାହାଯ୍ୟ କରନ୍ତୁ, ଆଉ ଦୁଃଖୀ ମଣିଷକୁ ଦୁଇ ପଦ ଭଲ କଥା କୁହନ୍ତୁ। ଏ ଦୁନିଆରେ କିଛି ନେଇକି ଯାଇପାରିବନି, ପାଖରେ ତମେ ଅନେକ ଦିନ ରହିପାରିବ ନାହିଁ। ତେଣୁ ଅଳ୍ପ ଦିନ ପାଇଁ ଆସିଛେ, ଯେତିକି ଦିନ ପାଇଁ ଆମେ ଆସିଛେ, ସେତିକି ଦିନ ଆମେ କିଛି ଭଲ କାମ କରିକିରି ଯିବା। କାରଣ ବେଳେବେଳେ ଟଙ୍କା ଠାରୁ ଦୁଇ ପଦ ଭଲ କଥା ମଣିଷର ଜୀବନରେ ଅଧିକ ମୂଲ୍ୟବାନ ହୋଇଥାଏ। ଆମ ଜୀବନର ସବୁଠାରୁ ବଡ଼ ଭୁଲ ହେଉଛି, ଆମେ ଭାବୁଛୁ ଆମ ପାଖରେ ବହୁତ ସମୟ ଅଛି। କିନ୍ତୁ ସମୟ କେବେ କାହା ପାଇଁ ଅପେକ୍ଷା କରେ ନାହିଁ। ଯେଉଁ ସମୟ ଚାଲିଗଲା, ସେ ହିଁ ସମୟ ଆଉ କେବେ ବି ଫେରି ଆସିବ ନାହିଁ। ତେଣୁ ଆଜିଠାରୁ ଆମେ ନିଜର ଜୀବନକୁ ବଦଳେଇବା ଚେଷ୍ଟା କରିବା, ଅହଙ୍କାର ଛାଡ଼ିବାକୁ ଚେଷ୍ଟା କରିବା, ଲୋଭ ଛାଡ଼ିବା, ଅନ୍ୟର ଦୋଷ ଦେଖିବା ଛାଡ଼ିବା, ନିଜ ଦୋଷକୁ ଦେଖିବା। କାରଣ ମଣିଷ ଯେତେବେଳେ ସଂସାରର ସବୁ ଆଶା ହରାଇ ଦିଏ, ସେତେବେଳେ ମଧ୍ୟ ପ୍ରଭୁଙ୍କ ଚରଣ ତାର ଶେଷ ଆଶ୍ରୟ ହୋଇଥାଏ। ଧନ ଆସିବ, ଧନ ଯିବ, ସୁଖ ଆସିବ, ସୁଖ ଯିବ, ଦୁଃଖ ଆସିବ, ଦୁଃଖ ଯିବ, ଅପମାନ ମଧ୍ୟ ଆସିବ, କିନ୍ତୁ ମଣିଷର ସତ୍କର୍ମ ହିଁ ତାର ପ୍ରକୃତ ପରିଚୟ ହୋଇ ରହିଥିବ। ତେଣୁ ଆସନ୍ତୁ, ଆମେ ସମସ୍ତେ ସତ୍ୟର ପଥରେ ଚାଲିବା, ଭଲ କର୍ମ କରିବା, ଅନ୍ୟକୁ ଭଲ ପାଇବା ଏବଂ ପ୍ରଭୁ ଜଗନ୍ନାଥଙ୍କ ଚରଣରେ ନିଜେ ନିଜ ଜୀବନକୁ ସମର୍ପଣ କରିବା। ଅନେକ ଜନ୍ମର ପୁଣ୍ୟ ଫଳରେ ଆମେ ଏହି ମାନବ ଶରୀର ପାଇଥାଉ, କିନ୍ତୁ ଏହି ମୂଲ୍ୟବାନ ଜୀବନକୁ ଆମେ ମୋହ, ମାୟା, ଅହଙ୍କାର ଓ ସ୍ୱାର୍ଥରେ ନଷ୍ଟ କରିଦେଉଛୁ। ଧନ ସମ୍ପତ୍ତି, ଘର ଦ୍ୱାର, ମାନ ସମ୍ମାନ ସବୁ କିଛି ଦିନ ପାଇଁ। ମଣିଷ ଖାଲି ହାତରେ ଆସେ ଏବଂ ଖାଲି ହାତରେ ହିଁ ଚାଲିଯାଏ। ସାଙ୍ଗରେ ଯାଏ କେବଳ ତାର କର୍ମ। ତେଣୁ ହେ ମଣିଷ, ଅନ୍ୟକୁ କଷ୍ଟ ଦିଅ ନାହିଁ, ଅନ୍ୟର ଅଧିକାର ଛଡ଼ାଇ ନିଅ ନାହିଁ। ସତ୍ୟ କୁହ, ଧର୍ମ ପଥରେ ଚାଲ, ଅସହାୟଙ୍କୁ ସାହାଯ୍ୟ କର ଏବଂ ଭଗବାନଙ୍କ ନାମ ସ୍ମରଣ କର।